ଭିଉଅର୍ସ, ଫିଲ୍ମ ପ୍ରେମୀର ଏହି ଦମଦାର ଖବରକୁ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥ, ଆଜି ତାଙ୍କର ପରଲୋକ ହୋଇଛି।
ହେଲା ମୋର ଶବ କୋକେଇ ରେ ଚକା ଆଖିନେ ତୁ।
ସେ କଟକର ଏସ୍ସିବି ମେଡିକାଲରେ ବହୁତ ଦିନ ଧରି ଚିକିତ୍ସା ହେବା ସମୟରେ ଆଜି ତାଙ୍କର ପରଲୋକ ହୋଇଛି। ପରଲୋକ ଖବର ଶୁଣି ଓଡ଼ିଆ ଇଣ୍ଡଷ୍ଟ୍ରିର ଶୋକର ଛାୟା ଖେଳିଯାଇଛି। ବାସୁଦେବ ରଥ ଓଡ଼ିଶା ଇଣ୍ଡଷ୍ଟ୍ରିର ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ସେ 1964 ମସିହାରେ ସଙ୍ଗୀତ ଦୁନିଆରେ ପାଦ ଥାପିଥିଲେ ଏବଂ ତାଙ୍କର ପ୍ରଥମ ଫିଲ୍ମର ସଙ୍ଗୀତ ଭାର ଦେଇଥିଲେ 1975 ମସିହାରେ।
ନିଜର ସନ୍ତାନକୁ ଦେଇଛୁ ତୁ ଭଣ୍ଡେଇ, ସେଥିପାଇଁ କାନ୍ଦୁଛି ବାହୁନି ବାହୁନି।
ବାସୁଦେବ ରଥ 12,000 ସଙ୍ଗୀତ ନିର୍ଦ୍ଦେଶନାର ଭାର ନେଇଛନ୍ତି ଏବଂ ତାଙ୍କର ଅନେକ ଗୁଡ଼ିଏ ସୁପରହିଟ୍ ଗୀତ ଆପଣମାନଙ୍କ ପାଖରେ ପହଞ୍ଚିଛି, ଯେମିତି ମାଝିରେ, ଝୁମକା ଟିକେ ତୁ ହଲେଇ ଦେ, ଯାହାକୁ ଏତେ ଭଲ ପାଉଛି, ଏମିତି ରାତି, ଚାନ୍ଦନା ତୁମେ ତାରା, ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଗୀତ ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି। 100ଟି ଓଡ଼ିଆ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେବା ସମୟରେ 300ଟି ଓଡ଼ିଆ ଆଲବମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଏତେ ବଡ଼ ଦୁନିଆରେ ଦେଇଥିଲୁ ଜନମ, ମଲା ଯାଏ ଜପୁଥିବି ତୋ ହରି ନାମ।
କିଛି ଦିନ ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥଙ୍କ ପାଖରେ ଆମ ଟିମ୍ ଯାଇ ପହଞ୍ଚିଥିଲା ଏବଂ ବାସୁଦେବ ରଥଙ୍କ ବିଷୟରେ କିଛି ଆଲୋଚନା କରିଥିଲା ଏବଂ ତାଙ୍କ ଫିଲ୍ମ ବିଷୟରେ, ତାଙ୍କ ଆଲବମ୍ ବିଷୟରେ, ଇଣ୍ଡଷ୍ଟ୍ରିର କେବେ କେଉଁ ଦିନ ପାଦ ଥାପିଥିଲେ, ସେଇ ବିଷୟରେ କିଛି ଆଲୋଚନା କରିଥିଲେ। ସେହି ସମୟରେ ଆମ ଟିମ୍ ଏବଂ ବାସୁଦେବ ରଥ ବହୁତ ଖୁସି ମନାଇଥିଲେ ଏବଂ ବହୁତ ଖୁସି ସମୟ ଥିଲା ସେଇ ସମୟ। ଆମ ଟିମ୍ ଆଜି ପର୍ଯ୍ୟନ୍ତ ସେଇ ଖୁସିକୁ ଭୁଲି ପାରୁନାହୁଁ ଏବଂ ସବୁଦିନ ପାଇଁ ମିସ୍ କରିବୁ ସେଇ ବାସୁଦେବ ରଥଙ୍କ ପାଖରେ ଯେଉଁ ଖୁସିଟି ଆମେ ପାଇଥିଲୁ ସେଇ ମୁହୂର୍ତ୍ତରେ।
ଯାଇ ନାହିଁ ତୋର ସେହି କେବେ ପୁରୀ ଧାମ, ଲଗେଇ ତୁ ଡୋରି ଥରେ ନେଇ ଯାରେ ଧନ।
ଏମିତି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଫିଲ୍ମ ପ୍ରେମୀକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।